ପୁଣି ଥରେ ସୃଷ୍ଟିର ଇତିହାସ ଜାଣିବା ପାଇଁ ଚେଷ୍ଟା। ପୃଥିବୀର କେନ୍ଦ୍ରସ୍ଥଳ ଯାଏଁ ପହଞ୍ଚିବାକୁ ଖନନ ଆରମ୍ଭ କରିବେ ବୈଜ୍ଞାନିକ। ତେବେ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏନେଇ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତେବେ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ନ୍ୟୁଜିଲାଣ୍ଡର ଦକ୍ଷିଣ ସମୁଦ୍ର କୂଳରେ ବୈଜ୍ଞାନିକମାନେ ଡାଇନୋସରର ଲୋପ ପାଇବାର କାରଣ ସମ୍ପର୍କରେ ଯାଞ୍ଚ ଆରମ୍ଭ କରିଛନ୍ତି। ସେମାନେ ଦକ୍ଷିଣ ପ୍ରଶାନ୍ତ ମହାସାଗରର ଗର୍ଭ ଓ ପ୍ରାଚୀନ ଶଯ୍ୟାରୁ ଡାଇନୋସରଙ୍କର ବିଲୁପ୍ତ ହେବାର କାରଣ ନେଇ ରିସର୍ଚ୍ଚ କରିବେ। ଏଥିସହ ପୃଥିବୀର ତାପମାତ୍ରା ଅପ୍ରତ୍ୟାଶିତ ଭାବେ ବୃଦ୍ଧି ପାଇଲେ କ'ଣ ହେବ, ସେ ନେଇ ମଧ୍ୟ ସେମାନେ ଗବେଷଣା କରିବେ। ପୃଥିବୀର ଇତିହାସରୁ ଭବିଷ୍ୟତରେ କିଭଳି ପରିସ୍ଥିତି ଆସିବ, ସେ ନେଇ ଜାଣିବାକୁ ସେମାନେ ଏହି ରିସର୍ଚ୍ଚ ଆରମ୍ଭ କରୁଛନ୍ତି। ତେବେ ଅରେଗନ ଷ୍ଟେଟ୍ ୟୁନିଭର୍ସିଟିର ସମୁଦ୍ର ଭୂବିଜ୍ଞାନୀ ପ୍ରଫେସର ଆନ୍ଥୋନି କହିବା ଅନୁସାରେ, ମହାସାଗର ଗତିବିଧି, ପୃଥିବୀର ପରିବେଶ ଓ ଜଳବାୟୁ ସମ୍ବନ୍ଧୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ମହାସାଗର ଗର୍ଭରେ ଲୁଚି ରହିଛି। ଯଦି ଆମେ ସମୁଦ୍ର ଗର୍ଭକୁ ଖୋଳିବା, ତେବେ ଆମକୁ 7 କିଲୋମିଟର ମୋଟା ସାମୁଦ୍ରିକ ମାଟି ମିଳିବ। ମାତ୍ର ପୃଥିବୀ ଉପରୁ ଖୋଳିଲେ ଏହା ବହୁ ଗୁଣ ଅଧିକ ହେବ। ସମୁଦ୍ରକୁ ଖନନ କରି ବୈଜ୍ଞାନିକମାନେ ପୃଥିବୀର କେନ୍ଦ୍ରସ୍ଥଳ ଯାଏଁ ପହଞ୍ଚି ପାରିବେ ବୋଲି ଆଶା ରଖିଛନ୍ତି। ଏଥିରୁ ସେମାନେ ପୃଥିବୀରେ ଜୀବନ ଆରମ୍ଭ, ପୃଥିବୀର ସୃଷ୍ଟି ଓ ଅନ୍ୟ ଗ୍ରହ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବେ। ତେବେ ଥରେ ନଜର ପକାଇ ନେବା ପୃଥିବୀର କେନ୍ଦ୍ର ଯାଏ ଖନନ କରିବା ସହିତ କିଛି ଜଡ଼ିତ ତଥ୍ୟ। 1961 ମସିହାରେ ପ୍ରଥମ ଥର ପାଇଁ ଆମେରିକା ପୃଥିବୀର କେନ୍ଦ୍ର ଯାଏଁ ଖୋଳିବାକୁ ଚେଷ୍ଟା କରିଥିଲା। ସେତେବେଳେ ସେମାନେ 601 ଫୁଟ ଯାଏଁ ଖୋଳିବାରେ ସମର୍ଥ ହୋଇଥିଲେ। ତେବେ 2019 ମସିହାରେ ଜାପାନ 10,662 ଫୁଟ ଯାଏଁ ଡ୍ରିଲ୍ କରି ରେକର୍ଡ ସୃଷ୍ଟି କରିଥିଲା ଏବଂ ପୁଣି ଥରେ ପୃଥିବୀର ଇତିହାସ ଜାଣିବାକୁ ଚେଷ୍ଟା କରାଯାଉଛି ଏବଂ ପୃଥିବୀର କେନ୍ଦ୍ରସ୍ଥଳ ଯାଏଁ ପହଞ୍ଚିବାକୁ ବୈଜ୍ଞାନିକମାନେ ଆରମ୍ଭ କରିଦେଇଛନ୍ତି ତାଙ୍କର ପ୍ରସ୍ତୁତି। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ ଏବଂ ଏ ନେଇ ଆଗକୁ କ'ଣ ରହିବ ଅପଡ଼େଟ୍ସ, ଆପଣମାନେ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।